ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ନଭେମ୍ବର 18 ତାରିଖ ସୋମବାର। ଆଜି ରହିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଛୋଟିଆ ଅନୁରୋଧ, ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିବେ ଏବଂ ହଁ, ଆପଣମାନେ ଆମ ଭିଡ଼ିଓଟିକୁ କେଉଁ ଜିଲ୍ଲାରେ ଦେଖୁଛନ୍ତି ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତ ଚାଲନ୍ତୁ, ଆଉ ଡେରି ନକରି ଆଜିର ପ୍ରଥମ ଖବର ଉପରେ ନଜର ପକାଇ ନେବା। ଦେଖନ୍ତୁ ପ୍ରଥମ ଖବର, ଲକ୍ଷ୍ମୀ ବସ୍ର ମନମାନିକୁ ଚ୍ୟାଲେଞ୍ଜ କରି ଆନ୍ଦୋଳନକୁ ଓହ୍ଲାଇବ ଘରୋଇ ବସ୍ ମାଲିକ ସଂଘ। ଲକ୍ଷ୍ମୀ ବସ୍ ମନମୁଖୀ ଚଳାଚଳ କରୁଥିବା ଅଭିଯୋଗ କରି ଧର୍ମଘଟ ଡାକରା ଦେଇଛି ଘରୋଇ ବସ୍ ମାଲିକ ସଂଘ, ଯାହାଦ୍ୱାରା ଆସନ୍ତା 20 ତାରିଖରୁ ସମଗ୍ର ଗଞ୍ଜାମ ଜିଲ୍ଲାରେ ଯାତାୟାତ ସମ୍ପୂର୍ଣ୍ଣ ରୂପେ ଠପ୍ ହୋଇଯିବାର ଆଶଙ୍କା ଦେଖାଯାଇଛି। ପୁରୁଷୋତ୍ତମପୁର ମା କନକେଶ୍ୱରୀ ଘରୋଇ ବସ୍ ମାଲିକ ସଂଘ ପକ୍ଷରୁ ଗଞ୍ଜାମ ଜିଲ୍ଲାର ବିଭିନ୍ନ ଘରୋଇ ବସ୍ ମାଲିକମାନଙ୍କୁ ନେଇ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ କନକେଶ୍ୱରୀ ବସ୍ ମାଲିକ ସଂଘର ସଭାପତି ସନ୍ତୋଷ କୁମାର ପତି ଅଧ୍ୟକ୍ଷତା କରିଥିଲେ। ବେନିୟମ ଭାବେ ଲକ୍ଷ୍ମୀ ବସ୍ ତଥା ମନମୁଖୀ ବସ୍ ସେବା ଯୋଜନାରେ ବସ୍ଗୁଡ଼ିକୁ ଚଳାଚଳ କରୁଛି, ଯାହାଫଳରେ ଘରୋଇ ବସ୍ ମାଲିକମାନେ କ୍ଷତି ସହିବା ସହିତ ନାନା ପ୍ରକାର ସମସ୍ୟାର ସମ୍ମୁଖୀନ ହେବାରେ ଲାଗିଛନ୍ତି। ତେଣୁ ଲକ୍ଷ୍ମୀ ବସ୍ର କାର୍ଯ୍ୟକଳାପକୁ ବିରୋଧ କରି ଆସନ୍ତା 20 ତାରିଖରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବସ୍ ଧର୍ମଘଟ କରିବା ନେଇ ଘରୋଇ ବସ୍ ମାଲିକ ସଂଘ ଡାକରା ଦେଇଛି। ଏପରିକି ଗଞ୍ଜାମ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ମଧ୍ୟ ବସ୍ ମାଲିକମାନେ ଅନଶନ କରିବା ନେଇ ଚେତାବନୀ ଦେଇଛନ୍ତି। ତା ସହିତ ଦେଖନ୍ତୁ, ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ପ୍ରଦାନ, ଜୟଙ୍କୁ ମିଳିଲା ବଡ଼ ସମ୍ମାନ, ଓଡ଼ିଆ ସିନେମାରେ କମେଡିର ଚିତ୍ରଶିଳ୍ପୀ। ରବିବାର ଓଡ଼ିଆ ସିନେମା ଜଗତର ବର୍ଷିୟାନ କଳାକାରଙ୍କୁ ସମ୍ମାନିତ କରାଯାଇଛି। ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ପ୍ରଦାନ ସମାରୋହରେ ଓଡ଼ିଆ ସିନେମାକୁ ନୂଆ ପରିଚୟ ଦେଇଥିବା କିମ୍ବଦନ୍ତୀଙ୍କୁ ମିଳିଛି ଉଚିତ ସମ୍ମାନ। ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ପ୍ରଦାନରେ ଓଡ଼ିଆ ସିନେମାର ସର୍ବଶ୍ରେଷ୍ଠ ହାସ୍ୟ ଅଭିନେତା ଜୟରାମ ସାମଲଙ୍କୁ ପୁରସ୍କୃତ କରାଯାଇଛି। ସିନେମାରେ କମେଡିର ଚିତ୍ରଶିଳ୍ପୀ କୁହାଯାଉଥିବା ଜୟରାମ ସାମଲଙ୍କୁ ଜୀବନବ୍ୟାପୀ ସାଧନା ପାଇଁ ପୁରସ୍କୃତ କରାଯାଇଛି। ଆଗକୁ ଖବର ଦେଖନ୍ତୁ, ଦେଶର ପ୍ରଥମ ଲଙ୍ଗ ରେଞ୍ଜ ହାଇପରସୋନିକ ମିସାଇଲ ସଫଳ ପରୀକ୍ଷଣ କଲା ଡିଆରଡିଓ। ଓଡ଼ିଶା ମାଟିରେ ଇତିହାସ ରଚିଲା ଭାରତୀୟ ପ୍ରତିରକ୍ଷା ଗବେଷଣା ଓ ବିକାଶ। ନଭେମ୍ବର 16 ତାରିଖରେ ଓଡ଼ିଶା ସ୍ଥିତ ଡକ୍ଟର ଅବଦୁଲ କାଲାମ ଦ୍ୱୀପରୁ ଦେଶର ପ୍ରଥମ ଲଙ୍ଗ ରେଞ୍ଜ ହାଇପରସୋନିକ ମିସାଇଲ ସଫଳ ପରୀକ୍ଷଣ କରିଛି ଡିଆରଡିଓ। ଏହି ମିସାଇଲ ଭାରତକୁ ପ୍ରତିରକ୍ଷା ଟେକ୍ନୋଲୋଜି କ୍ଷେତ୍ରରେ ଏକ ନୂତନ ଶୀର୍ଷରେ ପହଞ୍ଚାଇଛି। ହାଇପରସୋନିକ ମିସାଇଲ ପାରମ୍ପରିକ ମିସାଇଲ ଠାରୁ ବହୁତ ଦ୍ରୁତ ହୋଇଥିବା ବେଳେ ଏହାର ଶବ୍ଦ ଗତିଠାରୁ 5 ଗୁଣ ଅଧିକ ହୋଇଥାଏ। ଏହି ମିସାଇଲ ବହୁ ଦୂର ପର୍ଯ୍ୟନ୍ତ ମାରିବାର କ୍ଷମତା ରଖିଥାଏ ଓ ଶତ୍ରୁର ରାଡାର ଠାରୁ ବଞ୍ଚିବାର କ୍ଷମତା ରଖିଥାଏ। ଭାରତର ଏହି ମିସାଇଲ କେବଳ ଶତ୍ରୁଙ୍କ ଆଡା ଉପରେ ସଠିକ ଭାବେ ହମଲ କରିବା ନାହିଁ, ବରଂ ଏହାର ତେଜ ରଫ୍ତାର କାରଣରୁ ଏହାକୁ ବିଶ୍ୱର ଅନ୍ୟତମ ପ୍ରତିରକ୍ଷା ପ୍ରଣାଳୀରେ ସାମିଲ କରିଛି। ପରବର୍ତ୍ତୀ ଖବର ଦେଖନ୍ତୁ, ସିଙ୍ଗାପୁରରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଅରିଣ୍ଡୋ ସିଙ୍ଗାପୁର ଚେୟାରମ୍ୟାନ ଶିଳ୍ପପତି ରବିନ ଝୁନଝୁନୱାଲାଙ୍କ ସହ କଲେ ପ୍ରଥମ ଆଲୋଚନା। ପୁଞ୍ଜି ଆଣିବାକୁ ସିଙ୍ଗାପୁରରେ ଶିଳ୍ପପତିଙ୍କ ସହ ମୁଖ୍ୟମନ୍ତ୍ରୀଙ୍କ ବୈଠକ। ମୋହନ ମାଝୀ ସିଙ୍ଗାପୁର ଯାଇ ପୁଞ୍ଜିନିବେଶକାରୀମାନଙ୍କୁ ଓଡ଼ିଶାରେ ପୁଞ୍ଜିନିବେଶ କରିବାକୁ ଆକୃଷ୍ଟ କରୁଛନ୍ତି। ବୈଠକ କରି ଶିଳ୍ପପତିମାନଙ୍କୁ ଓଡ଼ିଶାରେ ପୁଞ୍ଜିନିବେଶ ପାଇଁ ଆହ୍ୱାନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଅରିଣ୍ଡୋ ସିଙ୍ଗାପୁର ଚେୟାରମ୍ୟାନ ଶିଳ୍ପପତି ରବିନ ଝୁନଝୁନୱାଲାଙ୍କ ସହ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଜୈବିକ ସାର କ୍ଷେତ୍ରରେ ନିବେଶ କରିବାକୁ ରବିନ ଝୁନଝୁନୱାଲା ଆଗ୍ରହ ପ୍ରକାଶ କରିଛନ୍ତି। ସେ ଓଡ଼ିଶାର ତାଙ୍କର ଷ୍ଟାର୍ଟଅପ୍ କରିବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଭରସା ଦେଇଛନ୍ତି। ତା ସହିତ ଦେଖନ୍ତୁ, ବାୟୁ ପ୍ରଦୂଷଣ ଯୋଗୁଁ ସାଂଘାତିକ ସ୍ଥିତି, ଦିଲ୍ଲୀ ପରେ ହରିୟାଣା ସ୍କୁଲ ବନ୍ଦ। ରାଜଧାନୀ ଦିଲ୍ଲୀରେ ସାଂଘାତିକ ହେଉଛି ବାୟୁ ପ୍ରଦୂଷଣ। ରବିବାର ମଧ୍ୟ AQI 400 ଉପରେ ରହିଛି। ଖାଲି ଦିଲ୍ଲୀ ନୁହେଁ, ହରିୟାଣାର ଅନେକ ଜିଲ୍ଲାରେ ବାୟୁ ପ୍ରଦୂଷଣ ବିପଦଜନକ ସ୍ଥିତିରେ ରହିଛି। ଏହାକୁ ଦୃଷ୍ଟିରେ ରଖି ହରିୟାଣା ସରକାର ଅନେକ ଜିଲ୍ଲାର ପ୍ରାଇମେରୀ ସ୍କୁଲ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ପିଲାମାନଙ୍କ ସ୍ୱାସ୍ଥ୍ୟକୁ ଦୃଷ୍ଟିରେ ରଖି ହରିୟାଣା ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି। ଚାଲନ୍ତୁ, ଖବର ଅଛି, ଓଡ଼ିଶାର ପାଟପୁର ଥାନା ଭାରତରେ ଶ୍ରେଷ୍ଠ, ପୁରସ୍କୃତ କରିବେ ଗୃହମନ୍ତ୍ରୀ। ପୁଣି ଥରେ ଓଡ଼ିଶାର ଥାନାକୁ ମିଳିବ ଦେଶର ଶ୍ରେଷ୍ଠ ପୁରସ୍କାର। ଗଞ୍ଜାମ ଜିଲ୍ଲାର ପାଟପୁର ଥାନାକୁ 2024 ପାଇଁ କେନ୍ଦ୍ର ଗୃହ ମନ୍ତ୍ରାଳୟ ଦ୍ୱାରା ଦେଶର ତିନୋଟି ସର୍ବୋତ୍ତମ ପୋଲିସ ଷ୍ଟେସନ ମଧ୍ୟରୁ ଗୋଟିଏ ଭାବରେ ମନୋନୀତ କରାଯାଇଛି। ନଭେମ୍ବର 29ରୁ ଡିସେମ୍ବର 1 ପର୍ଯ୍ୟନ୍ତ ଭୁବନେଶ୍ୱରରେ ଆୟୋଜିତ ହେବାକୁ ଥିବା ମହାନିର୍ଦ୍ଦେଶକ ପୋଲିସର ସମ୍ମିଳନୀରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଏହି ଟ୍ରଫି ପୋଲିସ ଷ୍ଟେସନର ଇନ୍ସପେକ୍ଟରଙ୍କୁ ପ୍ରଦାନ କରିବେ। ଆଗକୁ ଖବର ଦେଖନ୍ତୁ, ପ୍ରଧାନମନ୍ତ୍ରୀ ମୋଦିଙ୍କୁ ନାଇଜେରିଆର ଜିସିଓନ୍ ସମ୍ମାନ। ନାଇଜେରିଆରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସର୍ବୋଚ୍ଚ ସମ୍ମାନରେ ସମ୍ମାନିତ କରାଯାଇଛି। ପ୍ରଧାନମନ୍ତ୍ରୀଙ୍କୁ ନାଇଜେରିଆର Grand Commander of the Order of the Niger ସମ୍ମାନ ଦିଆଯାଇଛି। ନାଇଜେରିଆ ସରକାର ପ୍ରଧାନମନ୍ତ୍ରୀ ମୋଦିଙ୍କୁ ସମ୍ମାନିତ କରିଛନ୍ତି। ରାଣୀ ଏଲିଜାବେଥ ଏକମାତ୍ର ବିଦେଶୀ ଭାବେ ଏହି ସମ୍ମାନ ପାଇଥିଲେ। 1969ରେ ସମ୍ମାନିତ ହୋଇଥିଲେ ରାଣୀ ଏଲିଜାବେଥ। କୌଣସି ବିଦେଶୀ ରାଷ୍ଟ୍ର ପକ୍ଷରୁ ମୋଦିଙ୍କୁ ଏହା ସପ୍ତଦଶ ସମ୍ମାନ। ଏହା ପୂର୍ବରୁ 16ଟି ବିଦେଶୀ ରାଷ୍ଟ୍ର ସେମାନଙ୍କ ସର୍ବଶ୍ରେଷ୍ଠ ସମ୍ମାନରେ ସମ୍ମାନିତ କରିସାରିଛନ୍ତି। ପରବର୍ତ୍ତୀ ଖବର ଦେଖନ୍ତୁ, ଅଶାନ୍ତ ମଣିପୁରର ଅଣାୟତ୍ତ ଅବସ୍ଥା, 7 ଜିଲ୍ଲାରେ ଇଣ୍ଟରନେଟ୍ ବନ୍ଦ, କର୍ଫ୍ୟୁ ଜାରି। ମଣିପୁରରେ ହିଂସା ପୁଣି ଥରେ ଫେରିଛି। ଉତ୍ତ୍ୟକ୍ତ ଲୋକେ ମୁଖ୍ୟମନ୍ତ୍ରୀ ଏନ୍ ବୀରେନ ସିଂହଙ୍କ ବ୍ୟକ୍ତିଗତ ବାସଭବନ ମଧ୍ୟ ଆକ୍ରମଣ କରିଛନ୍ତି। ଭିଡ଼କୁ ଏଡ଼ାଇବା ପାଇଁ ପୋଲିସକୁ ଲୁହ ବୁହା ଗ୍ୟାସ୍ ପ୍ରୟୋଗ କରିବାକୁ ପଡ଼ିଛି। ଜାତୀୟ ଗଣମାଧ୍ୟମର ରିପୋର୍ଟ ଅନୁଯାୟୀ, ନିକଟରେ ରାଜ୍ୟ ସରକାର ଇମ୍ଫାଲରେ କର୍ଫ୍ୟୁ ଲାଗୁ କରିଛନ୍ତି। ଏଠାରେ ତିନି ଜଣଙ୍କ ହତ୍ୟା ପରେ ଆରମ୍ଭ ହୋଇଥିଲା ପ୍ରତିବାଦକୁ ଦୃଷ୍ଟିରେ ରଖି ଛଅଟି ଜିଲ୍ଲାରେ ଇଣ୍ଟରନେଟ୍ ସେବା ବନ୍ଦ କରାଯାଇଛି। ବିକ୍ଷୋଭକାରୀମାନେ ଇମ୍ଫାଲରେ ଦୁଇ ମନ୍ତ୍ରୀ ଏବଂ ତିନି ଜଣ ବିଧାୟକଙ୍କ ଘରେ ଆକ୍ରମଣ କରିଥିଲେ। ତା ସହିତ ଦେଖନ୍ତୁ, ଅମରାବତୀ।
ପୂର୍ବ ସାଂସଦ ନବନୀତ ରାଣାଙ୍କ ଉପରେ ଆକ୍ରମଣ, ଥାନାରେ ଏତଲା। ପାଖେଇ ଆସୁଛି ନିର୍ବାଚନ। ଏନେଇ ନିର୍ବାଚନ ପାଇଁ ପ୍ରଚାର ରାଲି ସମୟରେ ଅମରାବତୀ ପୂର୍ବ ସାଂସଦ ନବନୀତ ରାଣାଙ୍କ ଉପରେ ଆକ୍ରମଣ ହୋଇଛି। ଏଥିସହ ସଭା ମଝିରେ ତାଙ୍କ ଉପରକୁ ଚୌକି ମଧ୍ୟ ଫିଙ୍ଗା ହୋଇଛି। ତେବେ ଅମରାବତୀରେ ଜିଲ୍ଲାର ଦରିଆପୁର ବିଧାନସଭା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଖାଲାର ଗ୍ରାମରେ ନିର୍ବାଚନ ପ୍ରଚାର ସମୟରେ ଏହି ଘଟଣା ଘଟିଛି। ତେବେ ନିର୍ବାଚନ ସଭା ପ୍ରବଳ ଭିଡ଼ ଥିବା ବେଳେ ଲୋକମାନେ ବସିବା ପାଇଁ ଅଣାଯାଇଥିବା ଚୌକିକୁ ପରସ୍ପରକୁ ଫିଙ୍ଗିଥିଲେ। ଏପରିକି ନବନୀତ ରାଣାଙ୍କ ଉପରକୁ ମଧ୍ୟ ଚୌକି ଫିଙ୍ଗାଇଥିଲା। ତେବେ ସେ ଏଥିରୁ ଅଳ୍ପକେ ବର୍ତ୍ତି ଯାଇଥିଲେ। ସ୍ଥିତି ବିଗିଡ଼ିବା ପରେ ନବନୀତ ରାଣା ଖୋଲାର ଥାନାରେ ଅଭିଯୋଗ କରିଛନ୍ତି। ଏନେଇ ପ୍ରତିକ୍ରିୟା ଦେଇ ନବନୀତ ରାଣା କହିଛନ୍ତି ଯେ ଯଦି ଆକ୍ରମଣକାରୀଙ୍କୁ ଗିରଫ କରାନଯାଏ, ତେବେ ସମଗ୍ର ହିନ୍ଦୁ ସମ୍ପ୍ରଦାୟ ରାସ୍ତାକୁ ଓହ୍ଲାଇବ। ସେପଟେ ପୋଲିସ ଅଭିଯୋଗକୁ ଆଧାର କରି ଖୋଲାର ପୋଲିସ ଅଭିଯୁକ୍ତଙ୍କ ବିରୋଧରେ ଏକ ମାମଲା ରୁଜୁ କରିଛି। ଆଇନଗତ କାର୍ଯ୍ୟାନୁଷ୍ଠାନ ଜାରି ରହିଛି। ଏଥିସହ ଖୋଲାର ଗ୍ରାମରେ ବହୁ ସଂଖ୍ୟକ ପୋଲିସ ମୁତୟନ କରାଯାଇଛି। ଚାଲନ୍ତୁ ଖବର ଅଛି, ଡିସେମ୍ବର 7ରୁ ଆରମ୍ଭ ହେବ ଜୁନିୟର ଏନଫୋର୍ସମେଣ୍ଟ ଅଫିସର ଓ ଜୁନିୟର ଆକାଉଣ୍ଟାଣ୍ଟ ପ୍ରିଲିମିନାରୀ ପରୀକ୍ଷା। ଜୁନିୟର ଏନଫୋର୍ସମେଣ୍ଟ ଓ ଜୁନିୟର ଆକାଉଣ୍ଟାଣ୍ଟ ପ୍ରିଲିମିନାରୀ ପରୀକ୍ଷା ତାରିଖ ଘୋଷଣା କରାଯାଇଛି। ଆସନ୍ତା ମାସ 7 ତାରିଖରୁ ପ୍ରିଲିମିନାରୀ ପରୀକ୍ଷା ଆରମ୍ଭ ହେବ, 11 ତାରିଖରେ ତାହା ସମାପ୍ତ ହେବ। ପରୀକ୍ଷା ଗୋଟିଏ ସିଟିଂରେ ଅନୁଷ୍ଠିତ ହେବ। 100ଟି ପ୍ରଶ୍ନ ପାଇଁ 100 ମାର୍କ ରହିବ। ପ୍ରାର୍ଥୀମାନେ 2 ଘଣ୍ଟା ମଧ୍ୟରେ ଏହି ପରୀକ୍ଷା ଦେବେ ଓ ପ୍ରତି ଭୁଲ ଉତ୍ତର ପାଇଁ 0.25 ହିସାବରେ ନେଗେଟିଭ ମାର୍କିଂ ରହିଛି। ଏହାକୁ ନେଇ ଓଡ଼ିଶା କର୍ମଚାରୀ ଚୟନ ଆୟୋଗ ତରଫରୁ ଏକ ପ୍ରୋଗ୍ରାମ ଜାରି କରାଯାଇଛି। ଏହି ପଦରେ ଆବେଦନ କରିଥିବା ପ୍ରାର୍ଥୀମାନେ ଡିସେମ୍ବର 2 ତାରିଖ ଠାରୁ ସେମାନଙ୍କର ୟୁଜର ଆଇଡି ଓ ପାସୱାର୍ଡ ବ୍ୟବହାର କରି ଆଡମିଟ୍ କାର୍ଡ ଡାଉନଲୋଡ କରିପାରିବେ। ସୂଚନାଯୋଗ୍ୟ ଯେ ଗତବର୍ଷ ଡିସେମ୍ବର ମାସରେ junior enforcement officer, junior accountant ପଦ ପୂରଣ ପାଇଁ ଓଏସ୍ଏସ୍ସି ତରଫରୁ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ପରବର୍ତ୍ତୀ ସମୟରେ ଏହି ପଦର ଆବେଦନ ତାରିଖ ପରିବର୍ତ୍ତନ କରାଯିବା ସହ କରିଜେଣ୍ଡମ ଜାରି କରାଯାଇ ବିଜ୍ଞପ୍ତିର ତ୍ରୁଟି ସଂଶୋଧନ କରାଯାଇଥିଲା। ଆଗକୁ ଖବର ଦେଖନ୍ତୁ, ଜଗନ୍ନାଥଙ୍କ ଜମି ଜାଲିଆତି ପ୍ରସଙ୍ଗ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ କହିଲେ ଆଇନ ମନ୍ତ୍ରୀ। ଜଗନ୍ନାଥଙ୍କ ଜମି ବେଆଇନ ବିକ୍ରି ପ୍ରସଙ୍ଗ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ କହିଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଯଦି ଜମି ବେଆଇନ ଭାବେ ବିକ୍ରି ହୋଇଥିବ, ତାହେଲେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମନ୍ତ୍ରୀ କହିଛନ୍ତି। କ୍ରେତା ଓ ବିକ୍ରେତା ଏବଂ ସବରେଜିଷ୍ଟ୍ରାର ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି କୁହାଯାଇଛି। ମନ୍ତ୍ରୀ ଆହୁରି ମଧ୍ୟ କହିଛନ୍ତି, ଯଦି ବେଆଇନ ବିକ୍ରି ହୋଇଥିବ, ତାହେଲେ କାହାରିକୁ ମଧ୍ୟ ଛଡ଼ାଯିବ ନାହିଁ। ବାସେଳି ସାହି ଘଟଣାରେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ। ଜବରଦଖଲ ଜମିକୁ ବିକ୍ରି କରି କର୍ପସ ଫଣ୍ଡ ଯୋଜନା ରହିଛି। 2003 ୟୁନିଫର୍ମ ପଲିସିରେ ଜବରଦଖଲ ଜମି ସେଟଲମେଣ୍ଟ ହେବ। ଏହି ସେଟଲମେଣ୍ଟ ଦ୍ୱାରା ପ୍ରାୟ 8ରୁ 10 ହଜାର କୋଟିର କର୍ପସ ଫଣ୍ଡ ହେବ। ଜଗନ୍ନାଥଙ୍କ ଜମି ଜାଲିଆତି ଅଭିଯୋଗ କରାଯାଇ ମନ୍ଦିର ପ୍ରଶାସନ ପକ୍ଷରୁ ବାସେଳି ସାହି ଥାନାରେ ମାମଲା ଦାୟର କରାଯାଇଛି। ଚାଲନ୍ତୁ ଏକ ବଡ଼ ଖବର ଦେଖନ୍ତୁ। ଟ୍ରାଫିକ କନେଷ୍ଟବଳ ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ଅଭିଯୋଗ ଆଣିଲେ ପରୀକ୍ଷାର୍ଥୀ। ପୁଣି ପ୍ରଶ୍ନପତ୍ର ଲିକ୍। ଟ୍ରାଫିକ କନେଷ୍ଟବଳ ପରୀକ୍ଷାର ପ୍ରଶ୍ନପତ୍ର ଲିକ୍ ଅଭିଯୋଗ ଅଛି। ଅଭିଯୋଗ କରିଛନ୍ତି ଖୋଦ୍ ପରୀକ୍ଷାର୍ଥୀ। ପରୀକ୍ଷାର୍ଥୀଙ୍କ ଅଭିଯୋଗ ଅନୁସାରେ ପ୍ରଶ୍ନପତ୍ର ଦିଆଯିବା ପୂର୍ବରୁ କଟାଯାଇଥିଲା ସିଲ୍। ପିଲାଙ୍କ ଆଗରେ ପ୍ରଶ୍ନପତ୍ର ଖୋଲାଯିବା ନିୟମ ଥିବା ବେଳେ ପୂର୍ବରୁ ହିଁ ସିଲ୍ ଖୋଲା ଯାଇଥିଲା। ପ୍ରମାଣ ପାଇଁ 2ରୁ 3 ଜଣ ପିଲାଙ୍କ ସିଗ୍ନେଚର ନେବାର ବି ନିୟମ ଥିବା ବେଳେ ତାହା ବି ହୋଇନଥିଲା। ବାରିପଦା ମହିଳା ଉଚ୍ଚ ମହାବିଦ୍ୟାଳୟ ହୋଇଥିଲା ଟ୍ରାଫିକ କନେଷ୍ଟବଳ ପରୀକ୍ଷା। ଚାଲନ୍ତୁ ଖବର ଅଛି, ନୂଆ ରୋଡ ମରାମତି ଓ ହସ୍ତାନ୍ତର ପାଇଁ କାମ କରିବ ପଲିସି। ଓଡ଼ିଶା ରୋଡ ନେଟୱାର୍କ ହେବ ଏକ ନମ୍ବର। ଖୁବ୍ ଶୀଘ୍ର ନୂଆ ରୋଡ ପଲିସି ଆଣିବାକୁ ଯାଉଛନ୍ତି ରାଜ୍ୟ ସରକାର। ଏନେଇ ସୂଚନା ଦେଇଛନ୍ତି ପୂର୍ତ୍ତମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ପୂର୍ତ୍ତ, ଗ୍ରାମ ଉନ୍ନୟନ, ପଞ୍ଚାୟତରାଜ, ନଗର ଉନ୍ନୟନ, ଜଳ ସମ୍ପଦ ସମସ୍ତ ବିଭାଗକୁ ନେଇ ଆସିବ ୟୁନିଫର୍ମ ପଲିସି। ତାଳମେଳ ରକ୍ଷା କରିବା ପାଇଁ କମନ ରୋଡ ପଲିସି ଅଣାଯିବ। ପଲିସିର ବିଭିନ୍ନ ଦିଗକୁ ତର୍ଜମା କରାଯାଇଛି। ବିଭିନ୍ନ ପ୍ରସ୍ତାବ ଉପରେ ଆଲୋଚନା ଚାଲିଛି। ନୂଆ ରୋଡ ମରାମତି ଓ ହସ୍ତାନ୍ତର ସବୁ କାମ ପାଇଁ ପଲିସି କାର୍ଯ୍ୟ କରିବ। ସର୍ବଭାରତୀୟ ସ୍ତରରେ ଓଡ଼ିଶା ରୋଡ ନେଟୱାର୍କରେ ଏକ ନମ୍ବର ହେବ। ଆଗକୁ ଖବର ଦେଖନ୍ତୁ, 4ରୁ 5 ଦିନ ଭିତରେ ଆହୁରି ଖସିବ ପାରଦ, 2ରୁ 3 ଡିଗ୍ରୀ ତାପମାତ୍ରା ପାଇବ ହ୍ରାସ। ଖସୁଛି ପାରଦ, ବଢୁଛି ଶୀତ। 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ହ୍ରାସ ପାଇଛି। 4ରୁ 5 ଦିନ ଭିତରେ ଆହୁରି ଖସିବ ପାରଦ, 2ରୁ 3 ଡିଗ୍ରୀ ତାପମାତ୍ରା ହ୍ରାସ ପାଇବ। ପାରଦ ଖସିବା ଫଳରେ ଶୀତ ଆହୁରି ବଢିବ। ଉତ୍ତର ଦିଗରୁ ରାଜ୍ୟକୁ ଥଣ୍ଡା ପବନ ପ୍ରଭାବ ଫଳରେ ବଢିଛି ଶୀତ। ଆଭ୍ୟନ୍ତରୀଣ ଓଡ଼ିଶା, ପଶ୍ଚିମ ଓଡ଼ିଶାରେ ଅଧିକ ଶୀତ ଅନୁଭୂତ ହେବ। 21 ତାରିଖ ଆଡ଼କୁ ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲାରେ ସର୍ବନିମ୍ନ ତାପମାତ୍ରା 12ରୁ 14 ଡିଗ୍ରୀକୁ ଖସିବା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଏହା ସହ ସଂଲଗ୍ନ ଜିଲ୍ଲାମାନଙ୍କରେ ସର୍ବନିମ୍ନ ତାପମାତ୍ରା 14ରୁ 18 ଡିଗ୍ରୀ ମଧ୍ୟରେ ରହିବ। ପରବର୍ତ୍ତୀ ସପ୍ତାହ 22ରୁ 28 ନଭେମ୍ବର ମଧ୍ୟରେ ପଶ୍ଚିମ ଜିଲ୍ଲାମାନଙ୍କରେ ତାପମାତ୍ରା ଆହୁରି ଖସିବ। ଗତ 48 ଘଣ୍ଟା ମଧ୍ୟରେ ଜି ଉଦୟଗିରିରେ ସର୍ବନିମ୍ନ ତାପମାତ୍ରା 9.0 ଡିଗ୍ରୀ ରେକର୍ଡ କରାଯାଇଛି। ଫୁଲବାଣୀରେ 12.5 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ଆଗକୁ ଖବର ଦେଖନ୍ତୁ, ମଧ୍ୟବିତ୍ତଙ୍କୁ ଆଶ୍ୱସ୍ତି ଦିଅନ୍ତୁ ମ୍ୟାଡାମ, ଏକ୍ସରେ ଅର୍ଥମନ୍ତ୍ରୀଙ୍କୁ ଅନୁରୋଧ, ସୀତାରମଣ ଦେଲେ ଏଭଳି ଉତ୍ତର। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କୁ ଜଣେ ୟୁଜର ମିଡିଲ କ୍ଲାସଙ୍କ ଉପରେ ଧ୍ୟାନ ଦେବାକୁ ଅନୁରୋଧ କରିଥିଲେ। ଏବେ ଏହାର ଉତ୍ତର ଦେଇଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ସେ ୟୁଜରଙ୍କ ଚିନ୍ତାକୁ ଗ୍ରହଣ କରି ତାଙ୍କୁ ଆଶ୍ୱସନା ଦେଇଛନ୍ତି ଯେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସରକାର ଏହି ପ୍ରସଙ୍ଗ ଉପରେ ଧ୍ୟାନ ଦେଉଛନ୍ତି। ସୋସିଆଲ ମିଡିଆ ସାଇଟ୍ ଏକ୍ସରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କୁ ଟ୍ୟାଗ କରି ଜଣେ ୟୁଜର ଲେଖିଛନ୍ତି, ଆମେ ଦେଶ ପାଇଁ କରାଯାଇଥିବା ଆପଣଙ୍କ ପ୍ରୟାସ ଯୋଗଦାନକୁ ପ୍ରଶଂସା କରୁଛୁ। ମୁଁ ଆପଣଙ୍କୁ ବିନମ୍ରତାର ସହ ଅନୁରୋଧ କରୁଛି ଯେ ମଧ୍ୟବର୍ଗ ପାଇଁ କିଛି ଆଶ୍ୱସ୍ତି ପ୍ରଦାନ କରିବା ବିଷୟରେ ବିଚାର କରନ୍ତୁ। ମୁଁ ବୁଝିପାରୁଛି ଏଥିରେ ଖୁବ୍ ଚ୍ୟାଲେଞ୍ଜ ରହିବ, ତେଣୁ କେବଳ ମୁଁ ଅନୁରୋଧ କରୁଛି। ୟୁଜର ଜଣକ ପୋଷ୍ଟ କରିବା କିଛି ଘଣ୍ଟା ପରେ ଅର୍ଥମନ୍ତ୍ରୀ ଜବାବ ଦେଇ କହିଛନ୍ତି, ଆପଣ ଦୟାଳୁ ଶବ୍ଦ, ଆପଣଙ୍କ ବୁଝାମଣା ପାଇଁ ଧନ୍ୟବାଦ। ମୁଁ ଆପଣଙ୍କ ଚିନ୍ତାକୁ ବୁଝିପାରୁଛି ଓ ପ୍ରଶଂସା କରୁଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସରକାର ଜଣେ ଉତ୍ତରଦାୟୀ ସରକାର, ଯିଏକି ଲୋକଙ୍କ କଥା ଶୁଣନ୍ତି ଓ ତାଙ୍କ ଉପରେ ଧ୍ୟାନ ଦେଇଥାନ୍ତି। ଆପଣଙ୍କୁ ପୁଣି ଥରେ ଧନ୍ୟବାଦ, ଆପଣଙ୍କ ଇନପୁଟ ଖୁବ୍ ମୂଲ୍ୟବାନ। ତା ସହିତ ଦେଖନ୍ତୁ, ଆରବିଆଇ ମୁଖ୍ୟାଳୟକୁ ବୋମାରେ ଉଡ଼ାଇ ଦେବାକୁ ଧମକ। ଭାରତୀୟ ରିଜର୍ଭ ବ୍ୟାଙ୍କ ମୁଖ୍ୟାଳୟକୁ ବୋମାରେ ଉଡ଼ାଇ ଦେବାକୁ ମିଳିଛି ଧମକ। ଆରବିଆଇର କଷ୍ଟମର କେୟାର ନମ୍ବରକୁ କଲ୍ କରି ଏଭଳି ଧମକ ଦିଆଯାଇଛି। ଫୋନ କରିଥିବା ବ୍ୟକ୍ତି ନିଜକୁ ଆତଙ୍କବାଦୀ ସଂଗଠନ ଲସ୍କର ତୈବାର ସିଓ ବୋଲି ପରିଚୟ ଦେଇଛନ୍ତି। ଶନିବାର ସକାଳେ ଏହି ଧମକପୂର୍ଣ୍ଣ ଫୋନ କଲ୍ ଆସିଥିବା ବେଳେ ବମ୍ବେ ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ଏହା ପୂର୍ବରୁ ଆତଙ୍କବାଦୀଙ୍କ ନାମରେ ଦେଶର ବିଭିନ୍ନ ବିମାନ କମ୍ପାନୀ ଧମକ ଦିଆଯାଇ ଆସୁଥିଲା, ଯାହାଫଳରେ ବିମାନ କମ୍ପାନୀଗୁଡ଼ିକ ବହୁ କ୍ଷତିର ସମ୍ମୁଖୀନ ହୋଇଥିଲା। ପରେ ପରେ ନାମୀ ଦାମୀ ହୋଟେଲକୁ ବି ବୋମାରେ ଉଡ଼ାଇ ଦେବାକୁ ଧମକ ଦିଆଯାଇଥିଲା। ତ ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ଆମର ଗୋଟେ ଛୋଟିଆ ଅନୁରୋଧ, ଆପଣମାନେ ଆମ ଭିଡ଼ିଓଟିକୁ କେଉଁ ଜିଲ୍ଲାରେ ଦେଖୁଛନ୍ତି ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ତ ବାସ୍, ଆଜି ପାଇଁ ଏତିକି ଏଇଠି ରହିଲି। ଆସନ୍ତାକାଲି ପୁଣି ଆପଣମାନଙ୍କ ପାଇଁ ନୂଆ ଲେଟେଷ୍ଟ ନ୍ୟୁଜ୍ ଭିଡ଼ିଓ ନେଇ ଆସିବି।